ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମାଇ ଲାଇଫ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ମୋର ପ୍ରିୟ ଓଡ଼ିଶାବାସୀ, ମୋର ଦେଶବାସୀ ସମସ୍ତଙ୍କୁ ମୋ ତରଫରୁ ହାପି ରିପବ୍ଲିକ୍ ଡେ। ଏବଂ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଭାବୁଥିବେ କି କିଛି ଗୋଟେ ଚମତ୍କାର ହେବ, ସେମିତି କିଛି ନାହିଁ। ଦେଖ, ଲାଇଫ୍ ତ ଏମିତି ବି ଗଡ଼ି ଚାଲୁଛି, ଦିନେ ନା ଦିନେ ମରିବା। କିଛି କଲେ ବି ମରିବୁ, ନ କଲେ ବି ମରିବୁ। ତା ଅପେକ୍ଷା ମୁଁ ଭାବିଲି କି କିଛି କରିକି ଲୋକଙ୍କୁ ଦେଖେଇବି ଭାବୁଛି। ଏବଂ ଦେଖ ୟାର, ଲାଇଫରେ ତୁମେ କିଛି କାମ କର କି ନ କର, ଫିର୍ ବି ତୁମକୁ ଲୋକ କିଛି ନା କିଛି କହିବେ। ଯଦି ତୁମେ କିଛି କାମ କରିବନି, ତୋତେ କହିବେ ଏ ବେରୋଜଗାରୀ, ଇଏ ଅମୁକି କରୁଛି, କିଛି କରୁନାହିଁ, ଏଇଭଳିଆ କହିବେ। ଆପଣ ଯଦି କିଛି କରିବେ, ଫିର୍ ବି ତୁମକୁ କହିବେ ଇଏ ଏମିତି କାମ କରୁଛି, ସେମିତି କାମ କରୁଛି। ସେଇଥିପାଇଁ ବେଜିତ ପଛେ ହେବା, କିଛି ନା କିଛି କରିବା। ତ ଏଇ ଦୁନିଆର ରିଆଲିଟି ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ 16ରୁ 25 ବର୍ଷ ବୟସ ଭିତରେ ଥିବା ଯୁବ ଯୁବତୀମାନେ ବହୁତ ଡିପ୍ରେସନରେ ଥାଆନ୍ତି, କାହିଁକି ନା ଏଇ ଏଜ୍ରେ, ମାନେ 16ରୁ ଯେଉଁ 25 ବର୍ଷ ବୟସ ଭିତରେ ନା, ସେତେବେଳେ ଜଣେ ଯୁବକ ୟା ଯୁବତୀ ତାର ଲାଇଫ୍ ଗଢ଼ିବାର ଟାଇମ୍ ଆସିଥାଏ। ଯେଉଁ ଟାଇମ୍ରେ ଆମେ ବିନ୍ଦାସ ଖୋଲି କରି ବଞ୍ଚିବା ଟାଇମ୍ରେ ଆମକୁ ଆମର କ୍ୟାରିୟର ଆମକୁ ବହୁତ ଡିପ୍ରେସନରେ ପକେଇ ଦେଇଥାଏ। ତ ଏଇ ଟାଇମ୍ରେ ଜଣେ ଜଣେ ଯୁବ ଯୁବତୀମାନେ ଅଛନ୍ତି କି ମାନେ ଲାଇଫ୍ରେ କିଛି ଯେକୌଣସି ଗୋଟେ କାମ କରିବେ, ମନେକର ଯେଉଁ ପାଠ ପଢ଼ୁଥିବେ, +2 ଫେଲ୍ ହେଇଯିବେ, ତାଙ୍କର ପୁରା ଯେମିତିକି ଆଉ ତାଙ୍କର ଜୀବନରେ ଆଉ କିଛି କରିପାରିବେନି, ଏହିପରି ତାଙ୍କର ମାନେ ଚିନ୍ତାଧାରା ଆସିଯାଇଥାଏ। ତ ମୋର କହିବା କଥା ହେଉଛି, ଆପଣ ଯେକୌଣସି କାମ କର, ଆପଣ ଫେଲ୍ ହୁଅନ୍ତୁ ୟା ସେଇ କାମରୁ ଆପଣ ଅସଫଳ ହୁଅନ୍ତୁ, ଆଉ ଥରେ ଟ୍ରାଏ କର, ବାର ବାର ଟ୍ରାଏ କର, ନହେଲେ ଏକ୍ସପିରିଏନ୍ସ ବଢ଼ିବ, କିଛି ନା କିଛି ଆପଣ କରିପାରିବେ। ଆପଣ ଯଦି କିଛି କରନ୍ତୁ ୟା ନ କରନ୍ତୁ, କିନ୍ତୁ ଆପଣଙ୍କର ତ ଲାଇଫ୍ ତ ଗଡ଼ି ଗଡ଼ି ଯାଉଛି ନା। ସେଇଥିପାଇଁ କିଛି ନ କରିବା ଅପେକ୍ଷା କିଛି କରିବା ହେଉଛି ସବୁଠାରୁ ବେଟର। ଆପଣମାନେ ଭାବୁଥିବେ କି ମୁଁ ଲାଇଫରେ କିଛି କରିବି, କିନ୍ତୁ ମୋ ପାଖରେ କିଛି ଜିନିଷ ନାହିଁ। ଦେଖ ୟାର, କିଛି କରିବାକୁ ହେଲେ କିଛି ଜିନିଷର ଆବଶ୍ୟକତା ନାହିଁ। ଆପଣଙ୍କର ପାଗଲପନ, ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ, କିଛି ନା କିଛି ପରିଶ୍ରମ କରିବାକୁ ପଡ଼ିବ, ହେଲେ ଯାଇକି ଆପଣ ସଫଳ ପାଇପାରିବେ। ଆପଣ ଭାବୁଥିବେ କି କିଛି ନା କିଛି ଜିନିଷ ଆମ ପାଖରେ ଯଦି ଥିବ, ହେଲେ ଯାଇକି ଆମେ ଲାଇଫରେ କିଛି କରିପାରିବା, ଆପଣ ଭାବୁଥିବେ, କିନ୍ତୁ ସେମିତି କିଛି ନାହିଁ ୟାର। ଆପଣ ଦେଖିପାରୁଥିବେ ଶାହରୁଖ ଖାନର ପୁଅ କ'ଣ ସିଏ ଶାହରୁଖ ଖାନ ହେଇପାରିବ? 5% ବି ସିଏ ହେଇପାରିବ ନାହିଁ। ଆଉ ଅମିତାଭ ବଚ୍ଚନର ପୁଅ, ସିଏ ବି ତାର 2-3% ବି ତାର ଅମିତାଭ ବଚ୍ଚନ ହେଇପାରିବ ନାହିଁ। ଏବଂ ତାଙ୍କ ପାଖରେ କ'ଣ ନାହିଁ? ତାଙ୍କ ପାଖରେ ଟଙ୍କା ଦୌଲତ ସବୁ କିଛି ଅଛି, ହେଲେ ବି ସଚିନର ପୁଅ ସଚିନ ତେନ୍ଦୁଲକର ହେଇପାରିବ ନାହିଁ। କାହିଁକି ନା ସେଇଥିପାଇଁ ଆମକୁ ଜୁନୁନ ଦରକାର, ଆମକୁ ଆମର ଇଚ୍ଛା ଶକ୍ତି ଥିବା ଦରକାର। ଆପଣଙ୍କର ଯଦି ଇଚ୍ଛା ଶକ୍ତି ଥିବ ନା, ଯେକୌଣସି ଝୁପୁଡ଼ି ଘରେ ଥାଉ କି ଯେ ଖାଇବା ନ ମିଳୁ, ଦିନକୁ ଗୋଟେ ଉଡ଼ି ଖାଇବା ମିଳୁ, ହେଲେ ବି ଆପଣ ଯଦି ଆପଣଙ୍କର ଇଚ୍ଛା ଶକ୍ତି ଥିବ ନା, ଆପଣ କିଛି କରିକି ଦେଖେଇଦେବ। ଏବଂ ବହୁତ ଯୁବ ଯୁବତୀମାନେ ମୋଟିଭେସନ୍ ମାନେ ଖୋଜନ୍ତି ଆମକୁ କି ଯଦି କିଏ ମୋଟିଭେଟ୍ କରିବ, ଆମେ ଲାଇଫରେ ବହୁତ କିଛି କରିପାରିବୁ। ସେମିତି ମୋଟିଭେଟ୍ ସେମିତି କିଛି ଦୁନିଆରେ ନାହିଁ। ମୋଟିଭେଟ୍ ହେଉଛି ଆପଣଙ୍କ ପରିବାର ଦେଖନ୍ତୁ, ଆପଣ କିପରି ପରିସ୍ଥିତିରେ ଏବେ ଅଛନ୍ତି ସେଇ ଜିନିଷକୁ ଦେଖନ୍ତୁ ଏବଂ ଲାଇଫରେ ଆଗକୁ ବଢ଼ି ଚାଲ ୟାର। ଆପଣମାନେ ଦେଖିଥିବେ ୟୁଟ୍ୟୁବ ମାଧ୍ୟମରେ ଓ ଇନଷ୍ଟାଗ୍ରାମ ମାଧ୍ୟମରେ ଚାଏ ବାଲା ବି ଫେମସ୍ ହେଉଛନ୍ତି, ଗୁପଚୁପ ବାଲା ବି ଫେମସ୍ ହେଉଛନ୍ତି। ସେହିପରି ଏଇ ଦୁନିଆରେ ଛୋଟ କାମ ହିଁ ନାହିଁ। ଯେକୌଣସି ଛୋଟ କାମକୁ ଯଦି ଆପଣ ବାର ବାର କାମ କରିଥାନ୍ତି, ସେଇ କାମଟି ବଡ଼ ହେଇଥାନ୍ତା। ଏଇ ଦୁନିଆରେ ପଇସାର ମୂଲ୍ୟ ଏତେ ଇମ୍ପୋର୍ଟାଣ୍ଟ କି ପଇସା ବିନା ଆମେ ଦୁନିଆରେ କିଛି କରିପାରିବାନି। ସେଇଥିପାଇଁ ଲୋକ ଯୋଉ ଚାକିରି କରୁଛନ୍ତି କ'ଣ ପାଇଁ? ପଇସା ପାଇଁ। କାମ କରୁଛନ୍ତି କ'ଣ ପାଇଁ? ପଇସା ପାଇଁ। ସବୁ କିଛି ଏଇ ପଇସାର ଖେଳ। ଏବଂ ଘରୁ ଜଣେ ପୁଅ ବାହାରକୁ ଯିବ କ'ଣ ପାଇଁ? ସେଇ ପଇସା ପାଇଁ। ପଇସା। ସେଇଥିପାଇଁ ଆପଣ ଯେକୌଣସି କିଛି ନ କର ପଛେ, କିନ୍ତୁ ପଇସା କମାଅ ଲାଇଫରେ, କାହିଁକି ନା ପଇସା ବିନା ଆମକୁ ଦୁନିଆରେ ଇଜ୍ଜତ ବି ମିଳେ ନାହିଁ କି କେହି ତୁମକୁ ପଚାରିବେନି। ଆପଣଙ୍କର ଯୋଉ ରିସ୍ତା, ସାଙ୍ଗସାଥି, ଆପଣଙ୍କ ବନ୍ଧୁବାନ୍ଧବ କ'ଣ ପାଇଁ ଆପଣଙ୍କଠୁ ଦୂରେଇ ହେଉଛନ୍ତି? ସେଇ ପଇସାର କାରଣ। ସେଇଥିପାଇଁ ଆପଣ ସବୁବେଳେ ପଇସା ଉପରେ ଫୋକସ୍ କର, ସବୁ କିଛି କରିପାରିବ। ଆପଣଙ୍କୁ ଭଲ ପତ୍ନୀ ମିଳିପାରିବ, ଭଲ ଫ୍ୟାମିଲି ମିଳିପାରିବ, ସବୁ କିଛି। ଆପଣ ଯଦି ପଇସା କମେଇବେନି, ଘରେ ବି ଆପଣଙ୍କୁ ରାଗିବେ ପଇସା ପାଇଁ, କିଛି କରୁନାହିଁ ପୁଅ, ଏମିତି ସେମିତି। ଆପଣଙ୍କୁ ଘରେ ବି କିଛି ନା କିଛି ଶୁଣିବାକୁ ପଡ଼ିବ। ସେଇଥିପାଇଁ ପଇସାକୁ ଆପଣ ଇମ୍ପୋର୍ଟାଣ୍ଟ ଧ୍ୟାନ ଦିଅନ୍ତୁ, ହେଲେ ଯାଇକି ଆପଣ ଲାଇଫରେ ବହୁତ ଆଗକୁ ଯାଇପାରିବେ ଏବଂ ଖୁସିରେ ରହିପାରିବେ। ଏଇ ଦୁନିଆରେ ପଇସାର ଖେଳ, ପଇସା ବିନା କିଛି ନାହିଁ ଏଇ ଦୁନିଆରେ ୟାର। ଦେଖ ୟାର, କିଛି ନ କରିବା ଅପେକ୍ଷା କିଛି କରିକି ଫେଲ୍ ହେବା, ବେଜିତ ହେବା ସବୁଠାରୁ ବେଟର, ସବୁଠାରୁ ଭଲ। ଏବଂ ଆପଣମାନେ ବି ଦେଖୁଥିବେ ମୋ ପଛ ବ୍ୟାକଗ୍ରାଉଣ୍ଡଟା ଆମର ଖାଲି କାନ୍ଥ, ମୋର ଫଟା ମୋବାଇଲରେ ଭିଡ଼ିଓ ବନାଉଛି। ତ ଆପଣମାନେ ବି କିଛି କର ୟାର, ଖାଲି ଘରେ ଖାଲି ବସିକି ରୁହ ନାହିଁ। ମୁଁ ବି ଦେଖିଲି ମୋର ଷ୍ଟାଣ୍ଡାର୍ଡ଼ କ'ଣ, ମୋତେ ବି କେହି କିଛି ଗାଳି ଦିଅନ୍ତୁ। ସେଇଥିପାଇଁ ଲାଇଫରେ ଏମିତିରେ ବି ଲାଇଫଟା ତ ଗଡ଼ି ଗଡ଼ି ଯାଉଛି, ଦିନେ ନା ଦିନେ ମରିବା। ଆଜି ମୋର 19 ବୟସ ହେଲା, କାଲି 20, 21, 22, 23, ଯାହାର 30 ଥିବ। ଆହୁରି ଆମେ କେତେ ଦିନ ବଞ୍ଚିବା ୟାର? ସେଇଥିପାଇଁ ଆପଣ କିଛି ନା କିଛି କାମ କର। ତ ମୁଁ ବି ଏଇ ଭିଡ଼ିଓ ମାଧ୍ୟମରେ ଚାହୁଁଛି କେତେ କିଏ କ'ଣ କମେଣ୍ଟ କରୁଛନ୍ତି, କ'ଣ କେମିତି ମୋର ଭ୍ୟାଲୁ ଏଇ ଦୁନିଆରେ, ତ ଏଇଟା ସବୁ ଦେଖିବା ପାଇଁ ମୁଁ ଗୋଟେ ଭିଡ଼ିଓ ଗୋଟେ ବନେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Love you all.